ମୋ ନାଁ ନମସ୍କାର, ମୋ ନାଁ ହେଉଛି ମନସ୍ୱିନୀ ଟାକ୍ରି ଆଉ ମୁଁ ବର୍ତ୍ତମାନ ପଟାଙ୍ଗୀ ସିଏସ୍ସିରେ ICTC councillor ଭାବରେ କାମ କରୁଛି। ଆଉ ଦମନ ମୁଭି ହେଉଛି ଆମର ଦମନ ଯେଉଁଟା ପ୍ରୋଗ୍ରାମ ଚାଲିଛି ସରକାରଙ୍କର, ଦୁର୍ଗମ ଅଞ୍ଚଳର ମ୍ୟାଲେରିଆ ନିରାକରଣ ଉପରେ ଯେଉଁଟା ଆମର ଫିଲ୍ମଟା ବେସ୍ ହେଇଛି। ଯେଉଁ ଫିଲ୍ମରେ ଦେଖାଯାଇଛି କି ଅନ୍ଧବିଶ୍ୱାସରେ ଆମର ଯେଉଁ କୋରାପୁଟ, ମାଲକାନଗିରି ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଥିଲେ, କିପରି ଭାବରେ ସେମାନେ ଅନ୍ଧବିଶ୍ୱାସରେ ନିଜର ମୃତ୍ୟୁବରଣ କରିଥିଲେ। ଆଉ ସେମାନଙ୍କୁ ଏଇ ଫିଲ୍ମ ଦ୍ୱାରା ମାନେ ଆମେ ଜଣେଇଛୁ ଯେଉଁ ସତ୍ୟ ଘଟଣା ହେଇଥିଲା, ଯେଉଁ ଡକ୍ଟର ହୁଅନ୍ତୁ, ଅଦର ଷ୍ଟାଫ୍ସ ଗୁଡ଼ାକ ହୁଅନ୍ତୁ, ଅଦର ଡିପାର୍ଟମେଣ୍ଟ ଗୁଡ଼ାକ କିପରି ଭାବରେ ଏଇ ଯେଉଁ ଦମନ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ଏବଂ ମାଲକାନଗିରିରେ ଟୋଟାଲ ମ୍ୟାଲେରିଆ ନିରାକରଣ କିପରି କରାଯାଇଥିଲା, ସେ ଉପରେ ଏ ଫିଲ୍ମଟା ହେଇଛି। ଏ ଫିଲ୍ମଟା ତ ବାସ୍ତବରେ ଆମର 20ରୁ 25 ଦିନ ଭିତରେ ଲାଗିଥିଲା। ଆଉ ଏଥିରେ ଆମର ବାବୁସାନ ଆଉ ଦୀପନିତ ଯିଏ ଅଛନ୍ତି, ଫାର୍ମାସିଷ୍ଟ ରୋଲ୍ କରିଛନ୍ତି, ସେମାନେ ଭୁବନେଶ୍ୱରରୁ ଆସିଥିଲେ। ବାକି ଆପଣ ଯେତେ ରୋଲ୍ ମାନେ ଆକ୍ଟର ଆକ୍ଟ୍ରେସ୍ ଦେଖୁଛନ୍ତି, ସମସ୍ତେ ଆମର ଲୋକାଲ୍ ଆର୍ଟିଷ୍ଟ। ଆଉ ସେ ଭିତରେ ମୁଁ ବି ଜଣେ, ମୁଁ ଷ୍ଟାଫ୍ ନର୍ସ ହିସାବରେ ଆପଣମାନେ ଦେଖିଥିବେ ଆଉ ଷ୍ଟାଫ୍ ନର୍ସ ହିସାବରେ ସେଠି କାମ କରିଛି। ଆମେ ତ ସବୁଦିନ ପବ୍ଲିକଙ୍କ ସହିତ ଟଚ୍ରେ ଥିଲୁ, ଯେହେତୁ ଆଉ we are ମାନେ ଆମେମାନେ ମେଡ଼ିକାଲରେ କାମ କରିଛୁ। ଆଉ ବର୍ତ୍ତମାନ ଏ ଫିଲ୍ମ ଆସିଲା ପରେ ପବ୍ଲିକଙ୍କର ରେସ୍ପଣ୍ଡ ଏତେ ଅଧିକା ଆଉ ଆମ ସମସ୍ତଙ୍କର ଯେଉଁ କାମ କରୁଛୁ, ଲୋକଙ୍କର ସେବା ଯେଉଁ କରୁଛୁ, ପବ୍ଲିକ ଯେଉଁ ରେସ୍ପଣ୍ଡ କରୁଛନ୍ତି ନା ସତ୍ୟ ଯେଉଁ ସତ୍ୟ ଘଟଣା ହେଇଥିଲା ଆଉ ଏମାନେ ଯେଉଁ ପ୍ରକାର କାମ କରୁଛନ୍ତି, ପବ୍ଲିକ ଆସିକି ଯେଉଁ ପ୍ରକାର ମାନେ କହୁଛନ୍ତି, "ମ୍ୟାଡ଼ାମ୍, ଆପଣ ଷ୍ଟାଫ୍ ନର୍ସ କରୁଛନ୍ତି, ଆପଣ ତ ଏମିତିରେ ମେଡ଼ିକାଲ କାମ କରୁଛନ୍ତି, ଯାହା ହଉ ବହୁତ ଭଲ କାମ କରୁଛନ୍ତି।" ବହୁତ ମାନେ ଲୋକ ଯେଉଁ ନିଜେ ଫିଲ୍ କରୁଛନ୍ତି ଯେ ଆମ ଏରିଆରେ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି ଆଉ ଏଇଭଳିଆ ନିରାକରଣ ମଧ୍ୟ, ଯେଉଁ ମ୍ୟାଲେରିଆ ନିରାକରଣ ମଧ୍ୟ କରାଯାଇଛି ବୋଲି ପବ୍ଲିକଙ୍କର ରେସ୍ପଣ୍ଡ ବହୁତ ଖୁସି। ଟ୍ୟାକ୍ସ ଫ୍ରି ହେବା ଯୋଗୁଁ ତ ମୁଁ ଭାବୁଛି ଅଲ୍ ଓଡ଼ିଶା ମାନେ ଯେତିକି ସିନେମା ହଲ୍ରେ ଆମର ପ୍ରାୟ 50ଟା ହଲ୍ରେ ରନିଂ ଚାଲିଥିଲା। ମୁଁ ଭାବୁଛି ଏବେ ସରକାର ଯେତେବେଳେ ଟ୍ୟାକ୍ସ ଫ୍ରି କରୁଛନ୍ତି, ଅଲ୍ ଓଡ଼ିଶା ମାନେ ଯେତିକି ଆମର ମାନେ ଫିଲ୍ମ ହଲ୍ ଅଛି ଆଣ୍ଡ ଅଦର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଗୁଡ଼ାକରେ ଏଇଟା ଆମେ ମାନେ ପ୍ରମୋ କରିପାରିବୁ ଯେ ଦମନ ମାନେ କିପରି ଭାବରେ କରାଯାଇଛି, ଲୋକ କିପରି ମେସେଜ ସୋସାଇଟିକୁ ଦିଆଯାଇଛି, ସେଇଟା ଉପରେ ମାନେ ଆମେ ବହୁତ ଖୁସି। ଏବଂ ବିଶେଷ କରି ଆମ ଦମନ ଟିମ୍ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆଜି ଆମ ଦମନ ଟିମ୍ ତରଫରୁ ତାଙ୍କର ଯେଉଁ କାର୍ଯ୍ୟ, ଯେଉଁ ଷ୍ଟେପ୍ ନେଇଛନ୍ତି, ଆମର ମେସେଜଟା ଡାଇରେକ୍ଟଲି ପବ୍ଲିକକୁ ପହଞ୍ଚି ପାରିବ। ନିଶ୍ଚିତ ଭାବରେ ଆମେ ଯେହେତୁ ମେଡ଼ିକାଲ କାମ କରୁଛୁ ଏବଂ ଦୀର୍ଘ 2 ବର୍ଷ ହେଲାଣି ଆମେମାନେ କରୋନା କାଳରେ ମଧ୍ୟ ଆମେମାନେ ସେବା ଯୋଗାଇଅଛୁ। ଆଉ ଏଇଟା ଗୋଟେ ଆମ ପାଇଁ ପ୍ରାଉଡ଼ ମୁମେଣ୍ଟ ମେଡ଼ିକାଲ ଷ୍ଟାଫ୍ ହିସାବରେ ଯେ ଆମେମାନେ ଗଭର୍ଣ୍ଣମେଣ୍ଟର ଏନି ପ୍ରୋଜେକ୍ଟରେ ଫ୍ରିରେ ବି କାମ କରିବୁ। ଆଉ ଯଦି ବି ସେମିତି ଅପରଚ୍ୟୁନିଟି ମିଳେ, ମୁଁ ତ ନିଶ୍ଚିତ ଭାବରେ ସିଓର କରିବି। ଯୁବପିଢ଼ି ପାଇଁ ଗୋଟିଏ ହିଁ ବାର୍ତ୍ତା ମୁଁ ଦେବି ଯେ ଆମର ଯେଉଁଟା ଅଛି, ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ଡର। ଆଉ ଯଦି ଆମେ ନିଜ ଡରଟାକୁ ଯଦି ବାହାର କରିବା, ନିଶ୍ଚିତ ଭାବରେ ଯେକୌଣସି ପରିସ୍ଥିତିରେ ହଉ, ଆମର ଯୁବପିଢ଼ି, ପାର୍ଟିକୁଲାର ଆମର ଯେଉଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ମାନେ ସମସ୍ତେ ଡରନ୍ତି, ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ଏରିଆ, ନକ୍ସଲାଇଟ୍ ଏରିଆ। କିନ୍ତୁ ସେମିତି କିଛି ନାହିଁ। ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେକୌଣସି ଡିପାର୍ଟମେଣ୍ଟରେ କାମ କରନ୍ତୁ, ଥରେ ନା ଥରେ ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ କାମ କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଯେଉଁ 3 ବର୍ଷ କାମ କରିବେ କି 2 ବର୍ଷ କାମ କରିବେ, ସେଥିରେ ଆପଣମାନଙ୍କର ଅନୁଭୂତି ବହୁତ ରହିବ। ଆଉ ଏଇଟା ଯେତେବେଳେ ଆପଣଙ୍କର ଲାଇଫ୍ ଲଙ୍ଗ୍ ଯେତେବେଳେ ଗୋଟେ ଆଚିଭମେଣ୍ଟ ଜିନିଷ ଆସିବ, ସେ ଟାଇମ୍ରେ ଆପଣ ଫିଲ୍ କରିବେ ଯେ ଆମେ ଗୋଟେ କିଛି ନା କିଛି କାମ କରିଛୁ ବୋଲି। ସିନ୍ ଆମର ଥିଲା ଯେ ଗୋଟେ ପିଲାଟା ଡେଥ୍ କରି ଯାଉଛି, କିନ୍ତୁ ମୁଁ ସେ ଜାଗାରେ ମୁଁ ଆଜ୍ ଏ ମେଡ଼ିକାଲ ପର୍ସନ୍ ମୁଁ ସେଠି ନିଜେ ଫିଲ୍ କଲି ଆଉ ମୁଁ ବହୁତ କାନ୍ଦିଥିଲି ମଧ୍ୟ ସେ ଟାଇମ୍ରେ ଯେ ମୁଁ ଏମିତି ପରିସ୍ଥିତି ଆମର ଆସୁଛି, ଆମେ ଡେ ଟୁ ଡେ ଆମର ହେଉଛି ମଧ୍ୟ। ଆଉ ସେ ଟାଇମ୍ରେ ଆମେ ମାନେ ହତାଶ ହେଇଯାଉଛୁ ଆମେ ସେ ଟାଇମ୍ରେ, କାହିଁକି ଆମ ପାଖରେ ସେ ଟାଇମ୍ରେ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନଥାଉଛି, କେତେବେଳେ ଡକ୍ଟର ନଥାଉଛନ୍ତି, କେତେବେଳେ ଆମର ମାନେ ଇନଷ୍ଟ୍ରୁମେଣ୍ଟ ନଥାଉଛି, କେତେବେଳେ ଆମେ ମେଡ଼ିସିନ ପ୍ରୋଭାଇଡ଼ କରିପାରୁନୁ। ସେଇ ଗୋଟେ ଗୋଟେ ଫିଲ୍ ମାନେ ମୁଁ ସେଇଠି ଫିଲ୍ କରିପାରିଲି ଯେ ଯଦି ଆମେ ମାନେ କୌଣସି ଟିକେ ବି ଭୁଲ କରିବା, ଜଣଙ୍କର ଜୀବନଟା ପଳେଇ ଯାଉଛି।
କାହିଁକିନା ମେଡ଼ିକାଲ ଗୋଟେ ଏମିତି ଜିନିଷ ଯେଉଁଠିକି ଲୋକମାନେ ଗୋଟେ ହୋପ୍ରେ ଆସନ୍ତି, ଆମେ ଠିକ୍ ହେଇକି ଯିବୁ। କିନ୍ତୁ ଯେତେବେଳେ ଆମେ ସେଇ ଜାଗାରେ ଯେତେବେଳେ ଆଜ୍ ଏ ମେଡ଼ିକାଲ ପର୍ସନ୍ ସେ ସେବା ଯଦି ଯୋଗେଇ ପାରୁନୁ କିଛିଟା ତ୍ରୁଟି ଯୋଗୁଁ, ତାହେଲେ ସେଇ ଜାଗାରେ ଆମକୁ ମାନେ ମୋ ଲାଇଫ୍ରେ ମୁଁ ଏଇଟା ଗୋଟେ ସେଦିନ ସେ ଫିଲ୍ମର ରୋଲ୍ କଲାବେଳେ ନିଜେ ଫିଲ୍ କରିଛି ଯେ ସତରେ ଯେତେବେଳେ ଏଇଟା ହେଉଥିଲା, ସେ ମାଆର କଷ୍ଟଟା କେମିତି, ଆଉ ସେ ଯେତିକି ଲୋକ ସେଇ ସମୟରେ ଯେତିକି ମରିଥିଲେ ମ୍ୟାଲେରିଆ ଟାଇମ୍ରେ, ସେ ପରିବାର କେଉଁ ଟାଇପ୍ର ମାନସିକ ସ୍ଥିତିରେ ଥିବେ, ସେଇଟା ମାନେ ମୁଁ ଭାବିକି ମାନେ ମୁଁ ନିଜେ ମାନେ ଷ୍ଟ୍ରେସଫୁଲ୍ ହେଇଯାଇଥିଲି। ବହୁତ ଭଲ ଡାଇଲଗ୍ ଗୋଟେ ଥିଲା ଆଉ ସମସ୍ତଙ୍କୁ ବି ସେଇଟା ଭଲ ଲାଗିଥିଲା ଯେ କ'ଣ ସେଇଟା, ଆଉ ସାର୍, 151ଟି ଗାଁ ସାର୍, ଆମେ କିପରି ଭାବରେ ସେଇଟାକୁ କଭର୍ କରିବା? ସେତେବେଳେ ଡକ୍ଟର ଯେତେବେଳେ କହିଲେ ଯେ ନା, ମାନେ ମଣିଷର ଯେଉଁ ଚିନ୍ତାଧାରା ଆଉ ଯେଉଁ ଷ୍ଟ୍ରଙ୍ଗନେସ୍ ରହିବାର ଅଛି, ମାନେ ଆମେ ଯେଉଁ ଯେକୌଣସି ପ୍ରକାର କାମ କରିବୁ। ଆଉ ସେଠି ଯେଉଁ ଡକ୍ଟରଙ୍କର ଗୋଟେ ରହିଲା ଡାଇଲଗ୍, ଆଉ ଜାଣିଛ ମଣିଷର ସବୁଠୁ ଡର କ'ଣ? ଆଉ ସାର୍ଙ୍କୁ ମୁଁ ପଚାରିଥିଲି ସେଠି ରୋଲରେ, ସାର୍ ଯେତେବେଳେ ମୋତେ ପଚାରିଥିଲେ, ଜାଣିଛ ମଣିଷର ସବୁଠୁ ଡର କ'ଣ ନା ଶତ୍ରୁ କ'ଣ ନା, ସେଇଟା ହେଉଛି ଡର। ତେଣୁ ଡରିବାଟା କେବେ ଆମର ଆଜ୍ ଏ ମେଡ଼ିକାଲ ପର୍ସନ୍ କେବେ ରହିବା କଥା ନାହିଁ। ଆଉ ସବୁଠୁ ଭଲ ଜିନିଷ ରହିଲା, ମୋତେ ଯେଉଁ ଗୋଟେ କମେଡ଼ି ସିନ୍ଟା ମିଳିଥିଲା, ମୁଁ ଆଜି ମାନେ ଜଷ୍ଟ ମ୍ୟାରେଜ୍ କରିକି ଆସିଛି, ମୋତେ କହିଥିଲେ, ନାଇଁ ଦେଖ ରବି ଭାଇ, ଆଉ ମୁଁ କେମିତି ପତଳା ହେଇଗଲିଣି, ଆସିକି ଘରେ ବସିଛନ୍ତି, ସମସ୍ତେ ଖାଇକି ରହିଛନ୍ତି, ମାନେ କାମ କରି କରିକି ମୁଁ ପୁରା ମୋର ଓଜନ କମିଗଲାଣି। ମାନେ ଏଇଟା ଗୋଟେ ବହୁତ ଭଲ ସିନ୍ ଥିଲା। ତାପରେ ଶେଷରେ ଗୋଟେ ଯେଉଁ ସିନ୍ଟା ଥିଲା, ଯେଉଁଟା ଡକ୍ଟରଙ୍କୁ ଆମେ ବିଦାୟ ଦେଉଥିଲୁ, ମାନେ ସେଇଟା ଆକ୍ଚୁଆଲି ମୁଁ ମୋ ହୃଦୟରୁ ମୁଁ ସେଇଟା ସେଇ ସିନ୍ଟା ବାହାରିଥିଲା। ଆଉ ସାର୍, ଆପଣଙ୍କ ଭଳିଆ ମଣିଷ ଆମେ ଆଉ ପାଇପାରିବୁନି, ନିଶ୍ଚିତ ଭାବରେ ଥରେ ନା ଥରେ ସାର୍ ଏଠି ଆସିକି ବୁଲିକି ଯିବେ। ଏଇ ଯେଉଁ ସିନ୍ଟା, ଲାଷ୍ଟ ସିନ୍, ସାର୍ଙ୍କୁ ଯେଉଁ ବିଦାୟ ସିନ୍ଟା, ସେଇଟା ବହୁତ ହାର୍ଟ ଟଚ୍ କରିଥିଲା ଆଉ ସମସ୍ତଙ୍କୁ ମଧ୍ୟ, ପବ୍ଲିକକୁ ମଧ୍ୟ ସେଇଟା ବହୁତ ଭଲ ଲାଗିଛି। ଆଉ ସେ ରେସ୍ପନ୍ସଟା ମଧ୍ୟ ସମସ୍ତେ ଫିଲ୍ମ ଦେଖିଲା ପରେ ପର୍ସନାଲି ଫୋନ୍ କରି କହୁଛନ୍ତି, ମ୍ୟାଡ଼ାମ୍, ସେ ଜାଗାରେ ଆମେ ଆମମାନଙ୍କୁ ଦେଖୁଛୁ ବୋଲିକି।
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡ଼ିବ ସାର୍, ପାଦେ ପାଦେ ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
You know, Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ।
ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ।